ତ ସାଂସଦଙ୍କୁ କ'ଣ ଚିଠିରେ ଉଲ୍ଲେଖ କରିଥିଲେ ନବୀନ, ତାକୁ ନେଇ ଆମେ ଆପଣଙ୍କ ନିକଟରେ ସ୍କ୍ରିନ୍ରେ ରଖୁଛେ ଯେ କିଭଳି ଭାବରେ ସାଂସଦଙ୍କୁ ଚିଠି ଲେଖିଥିଲେ ନବୀନ ଯେ ଦଳଗତ ନିର୍ବିଶେଷରେ ବିଲ୍କୁ ନେଇ ସାଂସଦଙ୍କୁ ଚିଠିରେ କ'ଣ ଲେଖିଥିଲେ ନବୀନ, ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି। ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଚିଠି ଲେଖିଥିଲେ ନବୀନ। ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାଇବାକୁ ଚିଠିରେ ଉଲ୍ଲେଖ, ସଂସଦ ଭିତରେ ଏବଂ ବାହାରେ ସ୍ୱର ଉଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। ସୀମା ନିର୍ଦ୍ଧାରଣ ବିଲ୍ ଦ୍ୱାରା ରାଜନୈତିକ ପ୍ରଭାବ ହ୍ରାସ ପାଇବ, ଲୋକସଭାରେ ଓଡ଼ିଶାର ଅଂଶଧନ କମିବ ଏବଂ ଯେଉଁ ସଂଖ୍ୟା କଥା କୁହାଯାଉଛି, 6 ରାଜ୍ୟରେ 3.9 ପ୍ରତିଶତରୁ 3.4 ପ୍ରତିଶତକୁ କମିବ, ଏଥିରେ ଓଡ଼ିଶା ବି ରହିବ, ଏକଥା ନବୀନ ଚିଠିରେ ଉଲ୍ଲେଖ କରିଥିଲେ। 5% ଅଂଶଧନ କମିବା ଓଡ଼ିଶା ପାଇଁ ବଡ଼ କ୍ଷତି। ଆମ ସହିତ ଦିଲ୍ଲୀରୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼େଇଛନ୍ତି। ଗଗନ, ଆମେ ଦେଖୁଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନ ପଟ୍ଟନାୟକଙ୍କ ଚିଠିକୁ କାଉଣ୍ଟର ଏବଂ ଆମେ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଥିଲେ ନବୀନ ଚିଠିରେ କ'ଣ ଲେଖିଥିଲେ।
ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ସାଂସଦ ବିଭୂପ୍ରସାଦ ତରାଇ ଅଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ଆପଣ ଗୋଟେ ଚିଠି ଲେଖିଥିଲେ, ତାର ଗୋଟେ କାଉଣ୍ଟର ଆପଣ ମଧ୍ୟ କରିଥିଲେ। ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇ କଥାକୁ ନିଜର ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଇଏ କ'ଣ ଭ୍ରାନ୍ତ ରଖିବା ପାଇଁ ନା ଗୋଟେ ମେସେଜ ଦେବା ପାଇଁ? ଇଏ ଯେଉଁ ଥିଓରି, ଇଏ ଯେଉଁ ପରସେଣ୍ଟେଜ ନବୀନ ପଟ୍ଟନାୟକ କେଉଁଠୁ ଆଣିଲେ?
ଦେଖନ୍ତୁ, ଇଏ
ସେଇ କଥା କହୁଥିଲେ ବିଜୟ ମହାପାତ୍ର ଦଳକୁ ତିଆରି କରିଛନ୍ତି। ମୁଁ ଖାଲି 24 ଘଣ୍ଟା କହୁଥିଲି।
ମଧ୍ୟ ଏଇ ଜନସଂଖ୍ୟା ଆଧାରରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବ ବୋଲି ଏକଥା କହିଥିଲେ। କିନ୍ତୁ ଗଲାକାଲି ଆମର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରତିଟି ରାଜ୍ୟରେ ଯେତିକି ବର୍ତ୍ତମାନ ଲୋକସଭାର ସିଟ୍ ଅଛି, ସେଥିରେ 50% ବଢ଼ିବ। ତେଣୁ ଯେଉଁ ଆଧାରରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ସମୁଦାୟ ସିଟ୍, ଲୋକସଭା ସିଟ୍ ଥିଲା 129, ତାହା 195କୁ ଯିବ। ତାମିଲନାଡ଼ୁରେ 28 ସିଟ୍ ଥିଲା, ତାହା 42 ହେବ। କେରଳରେ 20 ଥିଲା, ତାହା 30 ହେବ। ସେଇଭଳି ଭାବରେ ଓଡ଼ିଶାରେ 21ଟି ସିଟ୍ ଥିଲା, ତାହା 32ଟି ସିଟ୍ରେ ପରିଣତ ହେବ। ବିଧାନସଭା ସିଟ୍ ଗୁଡ଼ିକ ମଧ୍ୟ 50% ସେଇ ଆଧାରରେ ବଢ଼ିବ। ତେଣୁ ଏକଥା ସ୍ପଷ୍ଟୋକ୍ତି ପରେ ନବୀନ ବାବୁ କେଉଁ ତଥ୍ୟକୁ ଆଧାର କରିକି ଏ ପ୍ରକାର ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଲେ, ରାଜ୍ୟବାସୀଙ୍କ ଭିତରେ ଗୋଟେ ବିଦ୍ରୋହ ତିଆରି ହେବ ବିଜେପି ବିରୁଦ୍ଧରେ, ଏ ଯେଉଁ ମାନସିକତା, ଏ ମାନସିକତା ନବୀନ ବାବୁଙ୍କଠୁ ଆମେ ଅନ୍ତତଃ ଆଶା କରିବା ଉଚିତ ନୁହେଁ। ଗୋଟେ କଥା ହେଉଛି ଯେ 16, 17, 18 ଏ 3 ଦିନ ଧରିକି ଯେଉଁ ଆଲୋଚନା କଥା ଥିଲା, ଅନ୍ତତଃ ନବୀନ ବାବୁ ଇଏ ପ୍ରସଙ୍ଗକୁ ଉତ୍ଥାପିତ କରିବା ପୂର୍ବରୁ ଅନ୍ତତଃ ଏ 3 ଦିନ ଆଲୋଚନାକୁ ଅନ୍ତତଃ ସେ ଅପେକ୍ଷା କରିବାର ଥିଲା ଶୁଣିବା ପାଇଁ।
ପରସେଣ୍ଟେଜ କଥା କହିଥିଲେ 3.9ରୁ 3.4 ହେଇଯିବ। ଗୋଟେ ଏମର୍ଜେନ୍ସି ବିଧାନସଭା ଡାକିବା ପାଇଁ ମଧ୍ୟ ସେ ପଛେଇ ନଥିଲେ। ତେଣୁ ଇଏ ବୁମେରାଙ୍ଗ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଗୋଟେ କଥା ହେଉଛି, ବର୍ତ୍ତମାନ ପପୁଲେସନ୍ ଆମର କାଷ୍ଟ ସେନ୍ସସ୍ ଆଧାରରେ ପପୁଲେସନ୍ କେଉଁ ରାଜ୍ୟରେ କେତେ ହେବ, କିନ୍ତୁ ସିଟ୍ ସଂଖ୍ୟା ଇଏ ପପୁଲେସନ୍ ବା ଜନସଂଖ୍ୟାକୁ ଆଧାର କରିକି ହେଉନାହିଁ। ଏଠି 3.9%ରୁ 3.4%କୁ ବଢ଼ିବ। ଇଏ କଥାର ଆଧାରକୁ ନେଇକି ଆମର ଲୋକସଭା ବା ବିଧାନସଭାର ସିଟ୍ ସ୍ଥିରୀକୃତ ହେଉନାହିଁ। ତେଣୁ ଇଏ ପ୍ରକାର ଯେଉଁ ବିଭ୍ରାନ୍ତି, ଇଏ ବିଭ୍ରାନ୍ତି ଆରମ୍ଭ ହେଇଥିଲା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରୁ ଏବଂ ତାକୁ ଆଧାର କରିକି, ତାମିଲନାଡ଼ୁର ମତକୁ ଆଧାର କରିକି ନବୀନ ବାବୁ ଏ ମତ ଦେଇଥିଲେ। ତେଣୁ ଯେଉଁ ମତ ବର୍ତ୍ତମାନ ଭୁଲ ବୋଲି ପ୍ରମାଣିତ ହେଇସାରିଛି ଏବଂ ଗଲାକାଲି ଆମର ପ୍ରିୟ ଅମିତ ଶାହ ଯେଉଁ ବକ୍ତବ୍ୟ ତାଙ୍କର ଲୋକସଭାରେ କହିଛନ୍ତି, ଯେଉଁଥିପାଇଁ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଉଥିଲା ସେମାନେ ସମୁଦାୟ ଚୁପ୍ ହେଇଯାଇଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ବିଲ୍ ଠିକଣା ଭାବରେ ପାରିତ ହେବ ଏବଂ ସବୁ ରାଜ୍ୟର ଆମେ ଯେଉଁ କଥାଟି ଚାହୁଁଛି, ଆମ ସରକାର ଚାହୁଁଛି ଏବଂ ସମସ୍ତେ ଆମେ ଚାହୁଁଛେ ଯେ ନାରୀ ଶକ୍ତିର ଉତ୍ଥାନ ହେଉ, କିଭଳି ଭାବରେ ମହିଳାମାନଙ୍କର ରାଜନୈତିକ ଅଧିକାର, ସେମାନଙ୍କର ଅଧିକ ପ୍ରତିନିଧିତ୍ୱ ଲୋକସଭାରେ ବିଧାନସଭାରେ ବଢ଼ୁ, ଯେଉଁ କଥାଟି ଦୀର୍ଘ 25 ବର୍ଷଠୁ ଉର୍ଦ୍ଧ୍ୱ ହେଲା ଆମ ଦେଶରେ ଏ କଥାଟାକୁ ମହିଳା ରିଜର୍ଭେସନ୍ ବିଲ୍ ଆଣିବା ପାଇଁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ଉଠେଇଛନ୍ତି।
ଗୋଟେ ଦିନରେ ଯେଉଁ ଗୋଟେ ଭୁଲ ମେସେଜ ଯାଇଛି ରାଜ୍ୟବାସୀଙ୍କ ପାଖକୁ, ସୋସିଆଲ ମିଡ଼ିଆରେ ପୁରା ଛାଇ ହେଇଥିଲା, କାହିଁକିନା ଜେନଜି ଆପଣ ଦେଖିବେ ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି। ତେଣୁ।
କହୁଛନ୍ତି, ଶିକ୍ଷାମନ୍ତ୍ରୀ ମଧ୍ୟ ଟ୍ୱିଟ୍ କଲେଣି। ତେଣୁ ଇଏ ପୁଣି ବାର୍ତ୍ତାଟା ସଠିକ୍ ଭାବରେ ଯାଇକି ଲୋକ ପାଖରେ ପହଞ୍ଚିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବୁଦ୍ଧିଜୀବୀ, ସାମ୍ବାଦିକ ଏମାନେ ସମସ୍ତ ତଥ୍ୟ ସବୁ ରାଜ୍ୟବାସୀଙ୍କୁ ଜଣାଉଛନ୍ତି। ନବୀନ ବାବୁ ଦେଇଥିବା ତଥ୍ୟ ଭୁଲ ବୋଲି ଯେତେବେଳେ ପ୍ରମାଣିତ ହେବ, କ୍ଷତି ପ୍ରକୃତରେ ନବୀନ ବାବୁଙ୍କର ହେବ, ବିଜୁ ଜନତା ଦଳରେ ହିଁ ହେବ।
କମଳାକାନ୍ତ, ଆପଣ ଶୁଣୁଥିଲେ, କ୍ଷତି ବିଜେଡ଼ିର ହେବ ଏବଂ ନବୀନ ପଟ୍ଟନାୟକଙ୍କ ଚିଠି ବୁମେରାଙ୍ଗ ହେବ, ଇଏ ତାଙ୍କର ପ୍ରତିକ୍ରିୟା ଥିଲା। ଏବଂ ଯେଉଁଭଳି ଭାବରେ ଶିକ୍ଷାମନ୍ତ୍ରୀ ଆପଣ କହୁଥିଲେ ଯେଉଁ 3.9ରୁ 3.4କୁ ଖସି ଆସିବ ବୋଲି ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ଏମର୍ଜେନ୍ସି ବିଧାନସଭା ଡାକିବା ପାଇଁ ମଧ୍ୟ କହିଥିଲେ, ତା କେଉଁଠି ନା କେଉଁଠି ଆଗାମୀ ଦିନରେ ବିଜେଡ଼ି ପାଇଁ ବୁମେରାଙ୍ଗ ହେବ। ଯେମିତି ବିଭୂଷା ତରେଇ କହୁଥିଲେ ଯେ ଇଏ ତାମିଲ ଥିଓରି, ଯେ ଦକ୍ଷିଣ ଭାରତର ଯେଉଁ ଥିଓରି ଆରମ୍ଭ ହୋଇଥିଲା, ସେଇ ଥିଓରି ଆଧାରରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନଙ୍କୁ ଚିଠିରେ ଉଲ୍ଲେଖ କରିଥିଲେ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଗଗନ ମିଶ୍ର ରହିଥିଲେ, ସାଂସଦଙ୍କ ପ୍ରତିକ୍ରିୟା ନେଉଥିଲେ। ଏହି ପ୍ରସଙ୍ଗରେ ଗୋଟେ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଉଣ୍ଟର କରିଛନ୍ତି ନବୀନ ଯେଉଁ ଚିଠି ଲେଖିଥିଲେ ଏବଂ ଅନ୍ୟପଟେ ନବୀନ ଚିଠି କ'ଣ ଲେଖିଲେ ତାକୁ ନେଇ ମଧ୍ୟ ଆମେ ଚିତ୍ର ଆପଣଙ୍କ ନିକଟରେ ରଖୁଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ଯାହା ଲେଖିଛନ୍ତି କାଉଣ୍ଟରରେ ଯେ ଆପଣ ଲେଖିଥିବା ଚିଠି କେବଳ ଭୟ ସୃଷ୍ଟି କଲା ଭଳି ମନେ ହେଉଛି, ଆପଣଙ୍କ ଭଳି ଜଣେ ଅଭିଜ୍ଞ ରାଜନେତାକୁ ଏଭଳି ପ୍ରତିକ୍ରିୟା ଶୋଭା ପାଉନି। ବିଲ୍ ପାରିତ ହେଲେ ଓଡ଼ିଶାର ସ୍ୱାର୍ଥ କ୍ଷୁଣ୍ଣ ହେବ ବୋଲି ଦାବି ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଭାରତର ସମ୍ବିଧାନ ଏବଂ ଦେଶର ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ନିଜ ଉତ୍ତରରେ ରଖିଛନ୍ତି। ଦେଶର କୌଣସି ରାଜ୍ୟର ଅଧିକାରକୁ କ୍ଷୁଣ୍ଣ କରାଯିବନି, ଏ ସମ୍ପର୍କରେ ଗୃହମନ୍ତ୍ରୀ ସଂସଦରେ ସ୍ପଷ୍ଟ ଭାବେ କହିଛନ୍ତି। ଓଡ଼ିଶାର ହକ୍ ଏଥିରୁ ବାଦ ପଡ଼ିବ ନାହିଁ। ନୂତନ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ପରେ ଓଡ଼ିଶାର ପ୍ରତିନିଧିତ୍ୱ ହ୍ରାସ ପାଇବନି। 3.9%ରୁ ହ୍ରାସ ପାଇ 3.4% ହୋଇଯିବ ବୋଲି ଚିଠିରେ ରଖିଥିବା ତଥ୍ୟରେ ସତ୍ୟତା ନାହିଁ। ଓଡ଼ିଶାର ପ୍ରତିନିଧିତ୍ୱ ବଢ଼ିବା ନିଶ୍ଚିତ, କମିଯିବାର କୌଣସି ପ୍ରଶ୍ନ ଉଠୁନି। ଏଭଳି ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭୟଭୀତ କରିବା ଉଚିତ ନୁହେଁ। ସମୟ ଆସିଲେ ସବୁ କିଛି ସ୍ପଷ୍ଟ ହୋଇଯିବ। କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଆବଶ୍ୟକ। ଆପଣ ଏବଂ ଆପଣଙ୍କ ଦଳ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରିଛନ୍ତି, ଯାହା ସ୍ୱାଗତଯୋଗ୍ୟ, କିନ୍ତୁ ଏହାକୁ ଖୋଲା ହୃଦୟରେ ଆମେ ସମସ୍ତେ ସମର୍ଥନ କରିବା ଉଚିତ।